ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ପାପଡ଼ାହାଣ୍ଡି ଥାନାକୁ ଖବର ସଂଗ୍ରହ କରିବାକୁ ଯାଇଥିବା ତିନି ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅତିରିକ୍ତ ଏସ୍ପି ଜୟକୃଷ୍ଣ ବେହେରା ମାଡ଼ ମାରି ଆହତ କରିଛନ୍ତି। ଏହାକୁ ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏ ସମ୍ପର୍କରେ ସଂଘ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କୁ ପ୍ରଦାନ କରାଯାଇଛି। ଏହାର ନକଲ ପୁଲିସ ମହାନିର୍ଦ୍ଦେଶକଙ୍କୁ ଦିଆଯାଇଛି। ଏକ ସପ୍ତାହ ମଧ୍ୟରେ ପଦକ୍ଷେପ ନିଆନଗଲେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଏସ୍ପି ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏଥିରେ ରାଜ୍ୟ ସଂଘର ସମ୍ପାଦକ ବାଙ୍କବିହାରୀ ବିଷୋୟୀ, ଉପଦେଷ୍ଟା ରାକେଶ ଗୁପ୍ତା, ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀ, ସମ୍ପାଦକ ଜାନକୀକାନ୍ତ ବିଷୋୟୀ, ରଞ୍ଜନ ପଟ୍ଟନାୟକ, ଭାଗୀରଥୀ ମଲ୍ଲିକ, ବେଣୁଗୋପାଳ ରାଓ, ଦେବୀପ୍ରସାଦ ମହାପାତ୍ର ଓ ଶିବ ବିଷୋୟୀ ପ୍ରମୁଖ ସମେତ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ପାପଡ଼ାହାଣ୍ଡି ଥାନାରେ ଯେଉଁ ଅଭାବନୀୟ ଘଟଣା ହେଲା, ତିନି ଜଣ ସାମ୍ବାଦିକଙ୍କୁ ଯେଉଁ ଆଡ଼ିସନାଲ୍ ଏସ୍ପି ମାଡ଼ ମାରିଛନ୍ତି, ତାର ପ୍ରତିବାଦ କରିକି ଆମର ଜିଲ୍ଲାର ଓଜେୟୁ ସଂଘ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆହେଇଛି। ଆମର ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକ ମାନଙ୍କୁ ଯେଭଳିଆ ସେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି, ସେ ନିଶ୍ଚିତ ଭାବରେ ନିନ୍ଦନୀୟ। ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଯେଉଁ ଆଡ଼ିସନାଲ୍ ଏସ୍ପି ଆଇନକୁ ହାତକୁ ନେଇକି ଯେଉଁ ଭଳିଆ ପଦକ୍ଷେପ ନେଇଛନ୍ତି, ଆକ୍ରମଣ କରିଛନ୍ତି, ତାର ଦୃଢ଼ ନିନ୍ଦା କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ ଏବଂ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ।
ପରବର୍ତ୍ତୀ ଦିନରେ କ'ଣ ପଦକ୍ଷେପ?
ନାଇଁ, ଯଦି ଏଇଟା 7 ଦିନ ଭିତରେ ନିଆ ନଯାଏ, ନିଶ୍ଚିତ ଭାବରେ ଆମର ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏସ୍ପି ଅଫିସ୍ ମଧ୍ୟ ଘେରାଉ କରିବ।